कलीसिया, आप सभी को जय मसीह की। मैं पास्टर सामर्थ शुक्ला अंकित सजवान मिनिस्ट्रीज की तरफ से ये ऑफिशियल स्टेटमेंट रिलीज कर रहा हूँ कि राउरकेला उड़ीसा में जो हमारी 4 दिन की सभा थी, उसकी जो परमिशन थी सरकार के द्वारा रिवोक कर दी गई हैं और परमिशन रद्द करने के कारण हम ये सभा नहीं कर पाएंगे। और मुझे ये जानकारी देते हुए खेद है कि ये सभा जो इतने समय से ये पूरी ऑर्गेनाइजिंग टीम मेरे साथ है यहाँ पर, उड़ीसा प्रेयर फेस्टिवल कमेटी 2025 की पूरी टीम के साथ मैं समय खड़ा हूँ और ये सभा रद्द कर दी गई है। और मैं चाहता हूँ कि आप अपने प्रियजनों को, अपने परिवार के लोगों को ये जानकारी पहुंचा दें ताकि किसी को भी असुविधा ना झेलनी पड़े। हम नहीं चाहते कि इतना दूर से जो लोग आ रहे हैं उनको ये प्रॉब्लम हो, तो जल्दी से जल्दी ये जानकारी आप सब तक पहुंचाए जो यहाँ पर आने वाले थे। परमिशन रिवोक किए जाने के कारण, सरकार के द्वारा परमिशन रद्द किए जाने के कारण ये सभा रद्द हुई है और हम चाहेंगे कि जल्दी प्रभु उड़ीसा में एक बड़ा काम करे। हम आपसे जल्दी दोबारा इसके बारे में बात करेंगे। प्रभु आपको आशीष दे।
ସମସ୍ତଙ୍କୁ ପ୍ରେଇସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଯେ ପ୍ରକାର ଭାବରେ ଅଙ୍କିତ ସଜୱାନ ମିନିଷ୍ଟ୍ରି ତରଫରୁ ଭାଇ ଜଣକ ଆମମାନଙ୍କୁ ଜଣେଇଲେ, ଆପଣମାନେ ବିଗତ ଦିନରୁ ଗୋଟିଏ ବିଷୟ ଶୁଣି ଆସୁଥିବେ। ଆମ ଓଡ଼ିଶାର ରାଉରକେଲାରେ 3 ଦିନ ଧରି ପ୍ରାର୍ଥନା ହେବ, 11, 12, 13 ଏବଂ 14 ତାରିଖରେ ସମାପ୍ତ ହେବ। ଏହି ପ୍ରକାର ଭାବରେ ଆପଣମାନେ ଆଜିଠାରୁ ପ୍ରାର୍ଥନା ହେବା ବିଷୟ ଶୁଣିଥିବେ। ଅନେକ ଲୋକମାନେ ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିବେ। ମୁଁ ସେହି ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ସେହି ପ୍ରାର୍ଥନା ସଭାକୁ କ୍ୟାନସେଲ୍ କରାଯାଇଅଛି। କ୍ୟାନସେଲ୍ କରିବାର କାରଣ କ'ଣ, ଏହି ସମସ୍ତ ବିଷୟ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ। ଆପଣ ସମସ୍ତେ ଏକ୍ସାଇଟେଡ଼ ହେଇଥିବେ। ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଅନେକ ଲୋକମାନେ ଉତ୍ସୁକ ଥିବେ। ଆଉ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଅନେକ ଲୋକମାନେ ତାଙ୍କରି ପ୍ରାର୍ଥନା ସଭାରେ ଏକତ୍ରିତ ହୁଅନ୍ତି। ଆଉ ବିଶେଷ କରି ଏହି ପ୍ରୋଗ୍ରାମ ରଖାଯାଇଥିଲା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଉରକେଲାରେ। ଯେତେବେଳେ ରାଉରକେଲାକୁ ପରମେଶ୍ୱରଙ୍କର ଦାସ ଏବଂ ତାଙ୍କରି ଟିମ୍ ଯେତେବେଳେ ଏୟାରପୋର୍ଟରେ ଓହ୍ଲାଇ ଆସିଲେ, ସେହି ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶାର ସରକାର ମନା କରିଦେଇଥିଲେ। କାହିଁକି ମନା କରିଦେଇଥିଲେ, ଏହା ମୁଁ କହିବା ପାଇଁ ଚାହେଁ। ସେହି ଯଦି ପ୍ରାର୍ଥନା ମିଟିଂ ହେବ, ଅଙ୍କିତ ସଜୱାନ ଯଦି ଆସିବେ, ଅନେକ ଲୋକ ଏକତ୍ରିତ ହେବେ, ରାସ୍ତା ଜାମ୍ ହେବ, ଅନେକ ପ୍ରୋବ୍ଲେମ୍ ଗୁଡ଼ାକ କହି ସରକାର ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆଉ ସେଇ ପ୍ରାର୍ଥନା ମିଟିଂକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ କହିଥିଲା। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ବର୍ତ୍ତମାନ ଏହି ଭାରତ ଦେଶରେ କ'ଣ ଚାଲିଅଛି ଆପଣ ଭଲ ଭାବରେ ଜାଣନ୍ତି। ଆଜି ଦିନମାନଙ୍କ ମଧ୍ୟରେ ବେଶୀ ରାଜନୀତି ଚାଲିଅଛି। ଆଉ ବର୍ତ୍ତମାନ ଆମ ଓଡ଼ିଶାରେ କେଉଁ ସରକାର ଶାସନ କରୁଅଛି, ତାହା ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତି। ଆଉ ଏହି ପ୍ରାର୍ଥନା ସଭାକୁ ରୋକିବା ପାଇଁ ସରକାର ହିଁ ନିଷ୍ପତ୍ତି ନେଇଅଛି ଆଉ ସରକାର ହିଁ ଏହି ପ୍ରାର୍ଥନାକୁ ବିରୋଧ କରିଅଛି ବୋଲି ସେହି ମିନିଷ୍ଟ୍ରି ଟିମ୍ ତରଫରୁ କହିଅଛନ୍ତି ଯେ ସରକାର ତରଫରୁ ଏହି ପ୍ରାର୍ଥନା ସଭାକୁ ରୋକାଯାଇଅଛି। ବିଗତ ଦିନ ଆମେମାନେ ଶୁଣୁଥିଲୁ, ଖ୍ରୀଷ୍ଟିଆନ ବିରୋଧୀମାନେ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ଆସନ୍ତି। ଅନେକ ସମୟରେ ଆମେ ଶୁଣିଥିଲୁ ଯେ ଖ୍ରୀଷ୍ଟିଆନ ବିରୋଧୀମାନେ ପ୍ରାର୍ଥନା ସଭାକୁ ବନ୍ଦ କଲେ, କିନ୍ତୁ ବର୍ତ୍ତମାନ ସରକାର ମଧ୍ୟ ପ୍ରାର୍ଥନା ସଭାକୁ ଆୟୋଜନ କରିବା ପାଇଁ ଶକ୍ତ ମନା କରିଦେଉଅଛନ୍ତି, ଯାହା ଏକ ସମ୍ପୂର୍ଣ୍ଣ ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଦୁଃଖର ବିଷୟ ଅଟେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହି ସମସ୍ତ ବିଷୟ ଦେଖି ଆମେ ନିରାଶ ହେବା ନାହିଁ। ପରମେଶ୍ୱର ନିଶ୍ଚିନ୍ତ ଭାବରେ ବଡ଼ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି ଆଉ ତାହା ଆମେମାନେ ଅପେକ୍ଷାରେ ରହି ପ୍ରାର୍ଥନା କରିବା। ଓଡ଼ିଶାରେ ଯଦି ଏହି ପ୍ରକାର ଭାବରେ ଦିନ ପ୍ରତିଦିନ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରିବେ, ପ୍ରାର୍ଥନା ସଭା ବନ୍ଦ କରିବେ, ତେବେ ନିହାତି ପରମେଶ୍ୱର ଆହୁରି ବଡ଼ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି ବୋଲି ଆମେମାନେ ବିଶ୍ୱାସ ରଖିବା। କାରଣ ଯେଉଁ ଜାଗାରେ କଠିନ ହୋଇଥାଏ, ଯେଉଁ ଜାଗାରେ ପ୍ରଭୁଙ୍କର କାର୍ଯ୍ୟକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଏ, ସେଠାରେ ହିଁ ପ୍ରଭୁଙ୍କ କାର୍ଯ୍ୟ ବଢ଼ିଥାଏ। ତେଣୁକରି ଆମେମାନେ ଧୈର୍ଯ୍ୟ ରଖି ପ୍ରାର୍ଥନା କରିବା। ଆଗାମୀ ଦିନମାନଙ୍କ ମଧ୍ୟରେ ଅନେକ ଏହି ପ୍ରକାର ସାକ୍ଷୀ ହେବେ ଆଉ ପ୍ରଭୁଙ୍କର କାର୍ଯ୍ୟ ବଢ଼ିବ, ଏଇଥିପାଇଁ ପ୍ରାର୍ଥନା କରିବା। ଆଉ ବର୍ତ୍ତମାନ ସରକାର, ଆମେମାନେ ସେଇ ସରକାର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା, ପରମେଶ୍ୱର ସେମାନଙ୍କର ମନ ଏବଂ ବିବେକ, ହୃଦୟ ବିଚାରକୁ ବଦଳାନ୍ତୁ ଆଉ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ। ଯେହେତୁ ଆମମାନଙ୍କର ପ୍ରାର୍ଥନା ଗୋଟିଏ ସରକାରକୁ ନିଶ୍ଚିନ୍ତ ବଦଳାଇ ଦେବ, ଏହା ଆମେ ବିଶ୍ୱାସ କରୁ। କାରଣ ଆମମାନଙ୍କର ପରମେଶ୍ୱର ଜୀବନ୍ତ ଓ ସତ୍ୟ ପରମେଶ୍ୱର ଅଟନ୍ତି, ଯିଏ ଆମର ପ୍ରାର୍ଥନାକୁ ଶୁଣନ୍ତି। ମୁଁ ଚାହେଁ ଆପଣ ଏହି ଭିଡ଼ିଓକୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ସେମାନେ ଯେ ପ୍ରକାରେ ନ ଯିବେ, ଯେହେତୁ ଅନେକ ଲୋକମାନେ ଆଜି ମଧ୍ୟ ଯାଉଥିବେ।
ତେଣୁକରି ଏହି ପ୍ରାର୍ଥନା ସଭାକୁ କ୍ୟାନସେଲ୍ କରାଯାଇଅଛି ଆଉ ଏହି ପ୍ରାର୍ଥନା ବନ୍ଦ ଅଛି। ଆଉ ଏଠାରେ ଆଉ ପ୍ରାର୍ଥନା ରଖାଯାଏ ନାହିଁ। ଯେଉଁ ପ୍ରାର୍ଥନା ରଖାଯାଇଥିଲା, ତାହା କ୍ୟାନସେଲ୍ କରାଯାଇଅଛି। ଆପଣ ଯାଆନ୍ତୁ ନାହିଁ। ଆଉ ବିଶେଷ କରି ଆମେ ସମସ୍ତେ ବର୍ତ୍ତମାନ ସରକାର ପାଇଁ ପ୍ରାର୍ଥନା କରିବା। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise the Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।